ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ଯେ ତମର ପାର୍ଟନର ସାଙ୍ଗେ ତମର ଏବେ କେନ୍ ଫେଜ୍ ଚାଲିଛେ, ସେ କେଁଥିର୍ ଲାଗି ତମରନୁ ଦୂର ଦୂର ହଉଛନ୍। ଦେଖମା କାଣା କଲେ ତମେ ଦୁଇ ଲୋକ ଗୁଟେ ହେଇପାରବ ଆଉ ସେ ତମର ସାଙ୍ଗେ କଥାବାର୍ତ୍ତା ହେବାର ଷ୍ଟାର୍ଟ କରବେ। ଏଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡିଂ ଏ। ତମର ସାଙ୍ଗେ ସାମ୍ନାକେ ଯେତେବେଲେ ବି ଭିଡ଼ିଓ ଆସୁଛେ, ତମର ଲାଗି କିଛି ନା କିଛି ମେସେଜ ଥିବା। ତମର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ତମେ ସେତିକିକେ ରଖ, ବାକି ଅଲଗା କାର ଲାଗି ଛାଡ଼ି ଦିଅ। ପଜିଟିଭ ହେଇକରି ଦେଖବ, ତମର ପାର୍ଟନରକେ ସୋର କର, ତାଙ୍କର ନାଁକେ ଧର, ଭିଜୁଆଲାଇଜ କର ସେ କେନ୍ତା ଦିଶନ୍ ଯେ। ଦେଖମା କାଣା ମା ଇନେ ଦଉଛନ୍। ଦେଖ ବେଲେ ତମ ଇନେ ମୁନ୍ କାର୍ଡ ଆସିଛେ ଅର୍ଥ ତମର ଦୁଇ ଲୋକର ଭିତରେ ଇଛନ୍ ବହୁତ, ତାର ମାନେ ସେ ତମକେ ବୁଝି ନାଇଁ ପାରବାର କି ତମେ ତାଙ୍କେ ବୁଝି ନାଇଁ ପାରବାର। ଇ ସିଚୁଏସନ୍ ଏନ୍ତା ବୋଲୁଛେ ଯେ ତମର ଦୁଇ ଲୋକର ଭିତରେ ଅଲଗା ଲୋକ ତମର ଦୁଇ ଲୋକର ରିଲେସନ୍ ଉପରେ ଅଲଗା ଲୋକ, ତାର ମାନେ ତମେ ରିଲେସନ୍ ଦୁଇ ଲୋକ ରଖବ କି ନାଇଁ ରଖବ, ଅଲଗା ଲୋକ ଇଣ୍ଟରଫିୟର କରୁଛନ୍, ତାର ମାନେ ଯେନ୍ଥିର୍ ଲାଗି କି ତମକେ ହଇରାଣ ହେବାକେ ପଡୁଛେ। ଇନେ ମୁଇଁ କହିବି ଘରର ଲୋକ ହିଁ ଥାଇପାରନ୍, ଥାର୍ଡ ପାର୍ଟି। ଥାର୍ଡ ପାର୍ଟି ଫେର୍ କାଁଜେ ବୋଲବି, କାଁଜେ କି ଇ ମୁନ୍ କାର୍ଡ ଆସିଲେ ଏତ୍କି ଜାଣିଥ ଯେ ତମର ମାଇଣ୍ଡକେ ତାର ମାନେ ସବୁବେଳେ ଡିଷ୍ଟର୍ବ କରବା, ତମର ପର୍ସନର ମାଇଣ୍ଡକେ ବି ସବୁବେଳେ ଡିଷ୍ଟର୍ବ କରୁଛେ। ସେ ତମର ସାଙ୍ଗେ କଥା ହେବାର ଲାଗି ପସନ୍ଦ ନାଇଁ କରବାର। ସେ ଅଦର ପର୍ସନକେ ତାର ମାନେ ଇମ୍ପୋର୍ଟାନ୍ସ ଦଉଛନ୍, କିନ୍ତୁ ତମକେ ଇମ୍ପୋର୍ଟାନ୍ସ ନାଇଁ ଦେବାର। ୟୁନିଭର୍ସ ଇଟା କହୁଛନ୍ ଯେ ଏବେ ବର୍ତ୍ତମାନ ଯେତେ ସବୁ ତମର ସାଙ୍ଗେ ହଉଛି ବେଲେ ଯେତ୍କି ଏଞ୍ଜାଇଟି, ତମେ କାଣା ଇଛନ୍ ଚିନ୍ତା କରୁଛ କି ନି ଯେ ସେ କେଭେ ଆସିବେ, କେଭେ ଆସିବେ, ତାଙ୍କର ୱେଟ୍ କରୁଛ କି ନି କୁହ? ତମେ ସେ ଯେତେ ଭାବୁଛ ତାଙ୍କର ବିଷୟରେ, ସେ ତମର ବିଷୟରେ ନେଇ ଭାବବାର। ବେଲେ ଦେଖ, ଇନେ ଆସିଛେ ମା ଇନେ କାଣା କହୁଛନ୍ ତମକେ ଯେ ତମେ ଯଦି ଚାହୁଁଛ ବେଲେ ସେ ତମର ସାଇଡ୍ ଆସୁନ୍ ବୋଲିକରି ତମକେ ଟିକେ ତାଙ୍କର ସେ ଯେତେବେଳେ ବି ଆଉଛନ୍ ଟିକେ ବୁଝି ବିଚାରି କରି ତାଙ୍କର ସାଙ୍ଗେ ଟିକେ କଥା ହେବ, ଯାହା ତାହା ନେଇ କହିଦେବ। କାହିଁକି ଜଣେ ଆସୁଛି ତମର ପାଖକେ, କାହିଁକି ସେ ଏବେ ବର୍ତ୍ତମାନ ମୁନ୍ ଏନର୍ଜିରେ ଅଛି, ଯେତେବେଳେ ତମକେ ଖୁଜା ଲାଗ୍ବା ଭଲ ତ ପାଉଛନ୍ ତମକେ କହିବି ଏବେ ବି, କାହିଁକି ସେ ତମକେ କମିଟମେଣ୍ଟ ଇନେ ତମର କମିଟମେଣ୍ଟ ଦୁଇ ଲୋକର କମିଟମେଣ୍ଟ ଇସ୍ୟୁ ରହୁଛେ, ଦୁଇ ଲୋକର ଅଦର ରିଲିଜିୟସ୍ ଅଦର କାଷ୍ଟ ରହୁଛ, ଯେନ୍ଟା କି ତମର ଭିତରେ ମେ ବି ଫ୍ୟୁଚର ନାଇଁ ନା। ଆଉ ଯଦି ବି ତମେ ଗୋଟେ ମ୍ୟାରେଜ ପର୍ସନ ହେ ବେଲେ ଥାର୍ଡ ପାର୍ଟି ଫେର୍ କହିବି ଇନା ଥାର୍ଡ ପାର୍ଟି ରହୁଛନ୍ ଆର୍ ସେ ଏବର ଲାଗି ବୋଲିକରି, ତାର ମାନେ ମୁଇଁ ତ କହିବି ଏଇଟା ଏବର ଲାଗି ବୋଲିକରି ସେ ନିକେ ଚିନ୍ତା ବି ନାଇଁ କରିପାରବାର ଯେ ସେ ତମେ ତାଙ୍କ ଲାଇଫରେ ଅଛ ଆର୍ ତମେ ଗୋଟେ ବି ତାଙ୍କର ଲାଗି ଗୋଟେ ରେସ୍ପନ୍ସିବିଲିଟି ବୋଲିକରି ସେ ଭାବି ନାଇଁ ପାରବା। ସେ ଅଲଗା ଲୋକମାନଙ୍କର ସାଙ୍ଗେ ସମୟ ବ୍ୟତୀତ କରୁଛନ୍, କିନ୍ତୁ ତମକେ ଯେନ୍ କଥା କହିବାର କଥା କି ତମର ସାଙ୍ଗେ ଯେନ୍ କଥା ହେବାର କଥା, ତମକେ ସେ ଇମ୍ପୋର୍ଟାନ୍ସ ନେଇ ଦେବାର, ଯେନ୍ଥି ଲାଗି ସେ ଡିଷ୍ଟାନ୍ସ କ୍ରିଏଟ୍ ହଉଛେ। ଆଉ ଗୋଟେ କଥା ଯେ ଇ ଜାଗାରେ ନେଇ ତମର ଦୁଇ ଲୋକର ବିହା ତାର ମାନେ କମିଟମେଣ୍ଟ ନାଇଁ ହେବାର ବେଲେ କମିଟମେଣ୍ଟ ତମେ ନାଇଁ ଦେବାର। ତମେ ଯଦି ମେଲ୍, ଆଉ ଥରେ କହିବି, ତମେ ଯଦି ମେଲ୍ ହେ, ସେ ଯଦି ଫିମେଲ୍ ହେ ବେଲେ ଇ ଜାଗାରେ କମିଟମେଣ୍ଟ ଇସ୍ୟୁ ରହୁଛେ। ବେଲେ ତମେ ସେ ତାଙ୍କର କହିବାର ଅର୍ଥ ତମେ ଯଦି ମତେ ବିହା ନାଇଁ ହୁଅ ବେଲେ ମୁଇଁ ତମର ସାଙ୍ଗେ କାଁ ଯେ କଥା ହେବି, ତମେ ଯାଅ ଆର୍ କାର ସାଙ୍ଗେ କଥା ହେବ ବେଲେ ହୁଅ, ମୋର ଇଛନ୍ ତମର ସାଙ୍ଗେ କଥା ହେବାର ନାଇଁ ନ। ଏଇ ଟାଇପ୍ର ଏନର୍ଜି ତାଙ୍କର ଅଛି। ବେଲେ ମୁଡ୍ ସୁଇଙ୍ଗ ହଉଛେ। ବେଲେ ତମେ ତ ତାଙ୍କେ ଭ୍ୟାଲ୍ୟୁ ନାଇଁ କରବାର, ତମେ ତ ଅଦର ଲୋକର ସାଙ୍ଗେ କଥା ହଉଛ, ଅଲଗା ଅଲଗା ଲୋକର ମାନଙ୍କର ସାଙ୍ଗେ ଗପୁଛ କି ବୁଲୁଛ, ସେ ଦେଖିଛନ୍, ତାର ମାନେ ଏଇ ଜିନିଷ ଜାଣୁଛନ୍ ସେ ଯଦି, ବେଲେ ତମର ନିକେ ଆସିବାର ମତଲବ କାଣା ଅଛେ, ଏନ୍ତା ବୋଲି ସେ ଭାବୁଛନ୍ ଏବେ, ବୁଝିଲ, ଚିନ୍ତା କରୁଛନ୍। ଦେଖମା କାଣା ଅଛେ ତମର ଲାଗି, କାଣା ସେ ଭାବୁଛନ୍ ବର୍ତ୍ତମାନ, ତାଙ୍କର ଏନର୍ଜି କାଣା ଏ, କରେଣ୍ଟ ଏନର୍ଜି କାଣା ଏ, ତାର ମାନେ ସେ ବର୍ତ୍ତମାନ ତମର ରିଲେସନସିପ୍ ବିଷୟରେ କାଣା ଭାବୁଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଇନେ ହଉଛେ ତାର ମାନେ ଫ୍ୟାମିଲି ରହୁଛନ୍, ତମର ଦୁଇ ଲୋକର ଭିତରେ ଫ୍ୟାମିଲି ରହୁଛନ୍ ବେଲେ ଇନେ ତମର ଦୁଇ ଲୋକର ରିଲେସନସିପ୍ରେ ଫ୍ୟାମିଲି ବହୁତ ବଡ଼ ଇସ୍ୟୁ ଏ ଗୁଟେ। ତାର ମାନେ ଘରର ଲୋକ ଏକା ତମର ଦୁଇ ଲୋକକେ ଭେଟବା ଲାଗି ନେଇ ଦେବାର, ମିଲବା ଲାଗି ନେଇ, ଯେତ୍କି ଦିନ କଥା ହେବାର କଥା କଥା ହେଲ, ଆଉ ଏବେ ସେ କଥା ହିଁ ନେଇ ପାରୁଛନ୍। ତାଙ୍କର କହିବାର ଅର୍ଥ ହେଲା ଏଇଟା ଯେ ସେ ବର୍ତ୍ତମାନ ଇଛନ୍ ତମର ସାଙ୍ଗେ ତାଙ୍କର ଘରର ଲୋକ ମନା କରୁଛନ୍, ଆଉ ତାଙ୍କର ଘରର ଲୋକ ମେ ବି ଇ ଜାଗାରେ ସେ ତାଙ୍କର ଯେହେତୁ ତାଙ୍କର ଲାଇଫରେ ଦୁଇଟା ପର୍ସନ ଅଛନ୍ କହିବି ଇ ଜାଗାରେ, ତାର ମାନେ ତମେ ବି ଅଛ ଆଉ ବି କିଏ ଅଛନ୍, ବେଲେ ତାଙ୍କର ଫ୍ୟାମିଲି ବୋଲଛନ୍ କି ତୁଇ ଯେତେ ଦିନ ତୋର ଇଚ୍ଛା କଲୁ କଲୁ, ଯାହାକେ ଭଲ ପାଇଲୁ ଯାହା କଲୁ, କିନ୍ତୁ ବର୍ତ୍ତମାନ ତୋର ଗୋଟେ ଘର ବନା, ଘର ବିହା ହେବାର ଟାଇମ୍ ଆସିଗଲା ନା, ବୁଝିଲ, ବିହା ହେବାର ଟାଇମ୍ ଆସିଗଲା ନା, ତୁଇ ସେ ପିଲା ଯଦି ତୋତେ ନେଇ ପଚାରିଲା କି ସେ ଟୁକିଲ ଯଦି ତୋତେ ନେଇ ପଚାରିଲେ, ତୁ କେଁଥି ଲାଗି ତାକେ ୱେଟ୍ କରିଛୁ, ତୁ ବାହା ହେଇଯା, ସମୟ ତ ଆସିଗଲା ନା, ଆଉ କେତେ ଦିନ ତୁ ୱେଟ୍ କରିବୁ ତାକେ, ଏନ୍ତା ଟାଇପ୍ର କଥା ବି ତାଙ୍କର ଘର ଲୋକ ତାଙ୍କେ କହୁଛନ୍।
ଦେଖମା ତାଙ୍କର ମନରେ କାଣା ଚାଲୁଛେ। କିନ୍ତୁ ସେ ଦେଖ ଟିକେ ଇମୋସନାଲି ଇନେ ଡିଷ୍ଟର୍ବ ଅଛନ୍, ଯେହେତୁ ତମକେ ଭଲ ପାଏସନ୍। ସେ ଚାହିଁଥିଲେ ଯେ ତମକେ, ତମେ ଦୂରେ ଅଛ ତାଙ୍କରନୁ, କିନ୍ତୁ ତମର ୱେଟ୍ କରିଛନ୍, ୱେଟ୍ କରିଛନ୍, ଏବେ ବି ୱେଟ୍ କରିଛନ୍। କିନ୍ତୁ ତମର ସାଇଡ୍ରୁ ଯେହେତୁ ମ୍ୟାରେଜ ଲାଗି କିଛି ତମେ ଗୋଟେ କମିଟମେଣ୍ଟ ନାଇଁ ଦେବାର କି ବିହା ହେବ ନାଇଁ ହେବ କିଛି ବି ତମେ ନାଇଁ କହିବାର ତାଙ୍କେ। ତାମାନେ ଏମିତି ବି ଇଟା ନାଇଁ କହେ ଯେ ସେ ଖାଲି ଗୋଟେ ଇ କାର୍ଡ ଏଟା ବି ବତଉଛେ ଯେ ତମେ ବି ଗୋଟେ ଥାର୍ଡ ପାର୍ଟି ରଖି ସାଙ୍ଗେ କନେକ୍ସନରେ ଥିଲ। ତମେ ବି ତାର ମାନେ ମଝିରେ ଯେତେବେଳେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲ, ଅଲଗା ଲୋକର ସାଙ୍ଗେ ବି ଇନଭଲ୍ଭ ଥିଲ। ସେଥିର୍ଲାଗି ବୋଲିକି ସେ ଜିନିଷଟା ଜାଣିଛନ୍। ସେ ବି ଭାବୁଛନ୍ ଯେ ଆମେ ଦୁଇ ଲୋକ ଅଲଗା ଅଲଗା ଥିଲେ ବି ତମେ ଯେହେତୁ ମୁଇଁ ତମର ସାଙ୍ଗେ ଥିଲି, ସେ ଟାଇମରେ ତମେ ମତେ ତ ଇମ୍ପୋର୍ଟାନ୍ସ ନାଇଁ ଦେଲ, ଅଲଗା ଲୋକକେ ଦେଲ ବେଲେ ଏବେ କାଁ ଯେ ସେ ଜିନିଷକେ ତମେ ତାର ମାନେ ମୋର୍ ସାଇଡ୍ରୁ ଆଶା କରୁଛ, ଏନ୍ତା ଟାଇପ୍ର ଭାବୁଛନ୍। ଆର୍ ଆଜି ଲାଗି ତାଙ୍କର ଏନର୍ଜି ଇଟା ଯେ ସେ ଟିକେ ନିକେ ବହୁତ ତାଙ୍କେ ଖରାପ ବି ଲାଗୁଛେ ଯେ ଏତେ ୱେଟ୍ କଲା ପରେ ବି ତାର ମାନେ କିଛି ମତଲବ ନାଇଁ ନା, ତମେ ତ କିଛି ନାଇଁ କହିଲେ, ତମେ ତ ବିହା ହେବାର ଲାଗି ତାଙ୍କେ ନାଇଁ ଚାହିଁବାର, ଆର୍ ତାଙ୍କର ଲାଇଫରେ ସେ କାଣା ଡିସିଜନ ନେବେ, କାଏଁଥିର୍ ଲାଗି ତମକେ ସେ କଥା ହେବେ, ଏମିତି ବୋଲି ଭାବୁଛନ୍। ବୁଝିଲ କି ନି? ପାଷ୍ଟର ଜିନିଷ, ତମର ସାଙ୍ଗେ ଯାହା ବି ହେଇଛେ ପାଷ୍ଟର ଜିନିଷ, ସେ ଜିନିଷ ଉପରେ ସେ ଆଜି ଟିକେ ବେଶୀ ଖରାପ ଲାଗୁଛେ ତାଙ୍କେ ଯେ ତମର କଥା ମେ ବି କିଛି ଗୋଟେ ଏମିତି କଥା କହିଦେଇଛ ଯେନ୍ଟାକି ସେ ଭାବି ଭାବି କରି ଆଜି ଦିନେ ତାର ମାନେ ତାଙ୍କେ ଖରାପ ଲାଗୁଛେ। ଆରେ ନା ଦେଖ, ଜଷ୍ଟିସର କାର୍ଡ ଆସିଛି ବୋଲେ ମୁଇଁ କହିବି ଯେ ସେ ଚାହୁଁଥିଲେ ଯେ ତାଙ୍କର ଉପରେ ତମେ ଫୋକସ୍ ରୁହ, ସେ ଯେନ୍ଟା କହୁଛନ୍ ତମେ ଶୁନ, ତାଙ୍କର ଅଲଗା ଲୋକକେ ଧ୍ୟାନ ନେଇ ଦିଅ। କିନ୍ତୁ ତମେ ଅଲଗା ଲୋକକେ ଦେଲ ଧ୍ୟାନ। ଆଉ ତମର ଦୁଇ ଲୋକର ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ଅଲଗା ଲୋକର ଲାଗି ହେଇଛେ। ତମକେ ହେତ୍କି ବେଲେ ବି ସେ କହୁଥିଲେ ଯେ ତମେ ତାମାନେ ମତେ ଧ୍ୟାନ ନେଇ ଦେଇକରି ଅଲଗା ଲୋକକେ ଧ୍ୟାନ ଦଉଛ ଆର୍ ଆମର ଦୁଇ ଲୋକର ଭିତରେ ବିଗିଡ଼ି ପାରେ ବୋଲିକରି। ବୁଝିଲ କି ନି? କିନ୍ତୁ ସେ କଥାକେ ଏବେ ସୋର କରୁଛନ୍ ଯେ ମୁଇଁ ତ ତମକେ ଆଗରୁ କହିଥିଲି ଯେ ତମେ ଥାର୍ଡ ପାର୍ଟି କ୍ରିଏଟ୍ ନାଇଁ କର କି ଅଲଗା ଲୋକର କଥା ନାଇଁ ଶୁନ ବୋଲିକରି, ତମେ କାଁ ଯେ ଶୁଣଲ? ତାହେଲେ ଏବେ କାଁ ଯେ ତାର ମାନେ ଯେନ୍ଟା ମୁଇଁ କହୁଥିଲି ସେଟାକେ ତମେ କାଁ ଯେ ନାଇଁ ଶୁଣଲ ଆର୍ ଏବେ କାଁ ଯେ ତାମାନେ ୱେଟ୍ କରିଛ ମତେ, ଏମିତି ଟାଇପ୍ର ବି ସେ ଭାବନା ରଖୁଛନ୍। ଦେଖମା ଇନେ କାଣା ସେ ନେକ୍ସଟ ଆକ୍ସନ୍ ତାଙ୍କର କାଣା ଏ, ନେକ୍ସଟ ଆକ୍ସନ୍ ତାଙ୍କର କାଣା ଏ। ଦେଖ, ଏବେ ସେ ନିକେ କନଫ୍ୟୁଜନ ଅଛନ୍। ତାର ମାନେ ସେ କାଣା କରିବେ ତାଙ୍କେ ଜାଣି ନାଇଁ ପାରବାର୍। ସେ ତମର ଆଡ଼କେ ତମର ଲାଗି ରହିବେ, ଯେହେତୁ ତମର କଥାବାର୍ତ୍ତା ବହୁତ ଦିନ ହେଲା ବନ୍ଦ ହେଇଗଲାନ, ନୋ କଣ୍ଟାକ୍ଟ ହେଇଯାଇଛେ, ତମର ଦୁଇ ଲୋକର କଥାବାର୍ତ୍ତା ବନ୍ଦ, ତମେ ବି ତାଙ୍କର ସାଙ୍ଗେ କଥା ନାଇଁ ହେବାର। ଯେନ୍ ଦିନୁ ସେ କଥା ବନ୍ଦ କରିଛନ୍, ତମେ ବି କିଛି ଆକ୍ସନ୍ ନାଇଁ ନେବାର। ଇନେ ହେନ୍ତା ବୋଲୁଛନ୍ ଯେ ତମେ ବି ତ କିଛି ଆକ୍ସନ୍ ନାଇଁ ନେବାର, ତମେ କାଣା କଲ? ମୁଇଁ ସିନା ତମର ସାଙ୍ଗେ କଥା ନାଇଁ ହେଲି, ତମେ କେବେ ମୋର୍ ସାଙ୍ଗେ କଥା ହେବାର ଲାଗି ଚାହିଁଛ କି? ଏନ୍ତା ବି ବୋଲୁଛନ୍। ଆର୍ ସବୁ କଥାରେ ମୁଇଁ ତମକେ ୱେଟ୍ କଲି ଏତ୍କି ଦିନ, କିନ୍ତୁ ତମେ ମୋର୍ନୁ ଛୋଟ ଛୋଟ କଥାରେ ମୋର୍ନୁ ଅଲଗା ହେବାର୍ ଲାଗି ଚାହିଁଲ ସେତ୍କି ବେଲେ। ଆଉ ଇଛନ୍ ତାର ମାନେ ସେ ହେନ୍ତି ଭାବୁଛନ୍ ଯେ ଆମର ଦୁଇ ଲୋକର ଭିତରେ ଗୁଟେ ବହୁତ ବଡ଼ ଗ୍ୟାପ୍ ଆସିଯାଇଛେ, ଆଉ ସେଟାକେ ପୁରା କରି ହେବା କି ନାଇଁ ହେବା ବୋଲି ସେ ବି କନଫ୍ୟୁଜନରେ ଅଛନ୍ ଯେ ଏଇଟା ତମେ ଦୁଇ ଲୋକ ମିଶମୁ କି ନାଇଁ ମିଶମୁ, ସେଟା ବି ଭାବୁଛନ୍ ସେ। ଦେଖ, ଇନେ ତାର ମାନେ ତମର ଦୁଇ ଲୋକର ଭିତରେ କେତୁର ପ୍ରଭାବ ବେଶୀ ରହିଛେ, ବୁଝିଲ କି ନି? କେତୁ ଗ୍ରହର ପ୍ରଭାବ ଲାଗି ବୋଲିକରି ତମର ଦୁଇ ଲୋକକେ ଅଲଗା କରିଦେଇଛେ। ତ ହୁଏତ ଇନେ କେତୁର ରିମେଡି କରବ ବେଲେ ତମେ, ମୁଇଁ କହିବି ଯେ ତମର ଦୁଇ ଲୋକ ଗୁଟେ ପାଖକେ, ତାମାନେ ଦୁଇ ଲୋକ କଥାବାର୍ତ୍ତା ହେଇପାରବ କି ଫର୍ଦର ଆଗକେ ଦୁଇ ଲୋକ ଭେଟି ପାରବ। ବୁଝିଲ କି ନି? କାଏଁ କି ଇନେ ସେ ବି ଭାବନି ଯେ ସେ ଖୁସ୍ ଅଛନ୍ ବୋଲିକରି। ସେ ବି ଏବେ ବି ତମକେ ୱେଟ୍ କରିଛନ୍ ତାଲି, ତମେ ଯେହେତୁ କମିଟମେଣ୍ଟ ନେଇ ଦେବାର ହେଥିର୍ ଲାଗି ବୋଲି। କମିଟମେଣ୍ଟ ହଉଛେ ବହୁତ ବଡ଼ ଇସ୍ୟୁ ତମର ରିଲେସନସିପରେ, ଯେ ତମେ ତ କମିଟମେଣ୍ଟ ନାଇଁ ଦେବାର, ଅଲଗା ଲୋକକେ ତମେ ତାମାନେ ଅଲଗା ଲୋକର ସାଙ୍ଗେ କଥାବାର୍ତ୍ତା ହଉଛ, ଆଉ ତମେ ଇ ଜାଗାରେ କାଣା ତାର ମାନେ ତାଙ୍କର ଲାଗି କଲ ବୋଲି ସବୁବେଳେ ସେ ଇ କ୍ୱେଶ୍ଚିନ୍ କରୁଛନ୍। ମୁଇଁ ବହୁତ ଅଶାନ୍ତି ଅଛେ ଆରୁ ମତେ ବି ଭଲ୍ ନାଇଁ ଲାଗବାର୍, ମୁଇଁ କାଣା କରବି ଯେ ମୁଇଁ ନିଜେ ଜାନି ନାଇଁ ପାରବାର୍। ମୋର୍ ଘରର ଲୋକ ଇନେ ତ ମତେ ବାହା ହେବାର୍ ଲାଗି କହୁଛନ୍, କିନ୍ତୁ ମୁଇଁ କାଣା କରବି ବୋଲି ସେ ତାର ମାନେ ତମକେ ମେସେଜ ଦଉଛନ୍। ଜାଣିଲ କି ନି? ତମେ ରିମେଡି କର କେତୁର, ବୁଝିଲ? ଯଦି ତମେ ଚାହୁଁଛ ତମର ପାର୍ଟନରକେ, ଆର୍ କମିଟମେଣ୍ଟ ଇସ୍ୟୁ ଯଦି ତମର ରହୁଛି ଦୁଇ ଲୋକର ଭିତରେ, ତମେ ନିଜେ ସ୍ଥିର କର ଯେ ତମେ ଚାହେ ମେଲ୍ ହୁଅ, ଫିମେଲ୍ ହୁଅ, ତମେ ତାଙ୍କେ ବାହା ହେବ କି ନାଇଁ। କମିଟମେଣ୍ଟର ଅର୍ଥ ଯଦି ତମେ ବାହା ନାଇଁ ହେବାର ବେଲେ ବାହା ହେବ କି ନାଇଁ ବୋଲି ସେ କ୍ୱେଶ୍ଚିନ୍ କରୁଛନ୍। ଆଉ ଯଦି ବାହା ହେବ ତାହେଲେ ଆକ୍ସନ୍ ବି ନେବାକେ ପଡ଼ବା, କାହିଁକି ବାହା ହେବାର ଦିନ ଆସିଗଲା। ଦେଖ, ଆକ୍ସନର କାର୍ଡ ଆସୁଛି, ତମେ ଆକ୍ସନ୍ ନିଅ ଆର୍ ଯେନ୍ ଭୁଲ କରିଛ ଆଗ, ସେ ଭୁଲ ଆଉ ଥରେ ଯେନ୍ତା ନେଇ କର, ସେ କଥା ବି କହୁଛନ୍। ଯେନ୍ ଭୁଲ ତମେ କରିଛ ଆଉ ତମର ଭିତରେ ଯେନ୍ ଏତ୍କି ଗୋଟେ ଲଙ୍ଗ ଡିଷ୍ଟାନ୍ସ ଆସିଯାଇଛି, ସେ ଜିନିଷଟା ଭୁଲ ନେଇ କର ବୋଲିକିରି କହୁଛନ୍। ଆର୍ ଇଠାନେ ବି କହୁଛନ୍ ଯେ ତମେ ତମର ମନର କଥାକେ ନେଇ କହ, ଅଲଗା ଲୋକକେ ସେୟାର କରସ, ମତେ ନେଇ କହ ବୋଲୁଛନ୍।
ତମେ ମନର କଥାକେ ଲୁକାସ। ମତେ କହିବାର କଥା ସବୁ, କିନ୍ତୁ ସବୁ କଥା ତମେ ନାଇଁ କହ, ବହୁତ କମ କଥା କହେସ ଆରୁ ଅଲଗା ମାନକେ ବହୁତ କଥା କହେସ, ଯେନ୍ଥିର୍ ଲାଗି କି ମତେ ବହୁତ ଅଶାନ୍ତି ଲାଗୁଛି ବୋଲଛନ୍। ଦେଖ, ପୁରା ସେହି କାର୍ଡ ମାନେ ଆସୁଛି, ବୁଝିଲ କି ନି? ତାର ଅର୍ଥ ଇନେ ଫେର ଥରେ ସେ କହୁଛନ୍ ଯେ ତମେ ତାମାନେ ଆମର ଦୁଇ ଲୋକର ଭିତରେ ରିଲେସନ ଥିଲା ବେଲକେ ବି ତମେ ଅଲଗା ଲୋକର ସାଙ୍ଗେ ରିଲେସନରେ ଥିଲ ଆଉ ମତେ କିଛି ନାଇଁ କହିଲ, ଯେନ୍ଥିର୍ ଲାଗି କି ମୁଇଁ ପଛେ ଜାଣିଲି, ମତେ ବହୁତ ଖରାପ ଲାଗୁଛି। ଇ ସବୁ ଭାବନା ତାଙ୍କର ମୁଣ୍ଡରେ ଅଛି, ବୁଝିଲ? କିନ୍ତୁ ଏବେ ବି ସେ ଚାହେଁସନ୍ ତମର ସାଙ୍ଗେ କଥା ହେବାର୍ ଲାଗି, ହେଲା? ଏବେ ବି ଚାହେଁସନ୍ ଭଲେ କଲ୍ ମେସେଜରେ କଥା ହଉଁ, କିନ୍ତୁ ଯୁଡ଼ି କରି ରହିବାର୍ ଲାଗି ତମର ସାଙ୍ଗେ ଚାହୁଁଛନ୍। ଦେଖମା ନେକ୍ସଟ ଆକ୍ସନ୍ ତମେ କାଣା କରବ, ତମର ଲାଗି ୟୁନିଭର୍ସ ଇନା କାଣା ମେସେଜ ଦଉଛନ୍ ଦେଖମା। ଓମ୍ ନମଃ ଶିବାୟ। ଶମ୍ଭୁ ଶିବା, ୟୁନିଭର୍ସ ଗାଇଡ୍ କର ମୋର ଭିଉଅର୍ସ ଲାଗି, ଯେନ୍ମାନେ ବି ଦେଖୁଛନ୍ ତାଙ୍କର ଲାଗି କାଣା ମେସେଜ ପ୍ରଭୁ। ଦେଖ, ସିଚୁଏସନ୍ ଧୀରେ ଧୀରେ ବାଲାନ୍ସ ହେବା, କିନ୍ତୁ ଟାଇମ୍ ଲାଗ୍ବା। ତମକେ ବି ଇ ଜାଗାରେ ବାଲାନ୍ସ କରବାକେ ପଡ଼ବା, କାହିଁକି ତମେ ସେ ଯେତେବେଳେ ବାଲାନ୍ସ କରବେ, ତମେ ବି ବାଲାନ୍ସ ଯଦି ନାଇଁ କରବ, ଇନେ ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍। ତାର ମାନେ ଇନେ ଇ ଜାଗାରେ ୟୁନିଭର୍ସ ବୋଲଛନ୍, ସେ ଯଦି ତମକେ ଦେଇ ଆସିଛନ୍, ଖାଲି ଦେଇ ଆସିଛନ୍ ବେଲେ ତମେ ଖାଲି ଇଛନ୍ ତାଙ୍କେ ଭାବଲେ ନାଇଁ ହୁଏ। ତମେ ତାଙ୍କେ ଭାବୁଛ, ତମର ମନରେ ସେ ଅଛନ୍, ବୁଝିଲ? କିନ୍ତୁ ତମେ ଯେତେବେଳେ ଦେବାର କଥା ସେତ୍କି ବେଲକେ ଦେଲ ନାଇଁ। ହୁଏତ ଭଲ ପାଇବା, ହୁଏତ ସେ ତମକେ ଗିଫ୍ଟ ଦେଇଛନ୍, ତମେ ତାଙ୍କେ ଦେଇନେଇ, ସବୁ ଜିନିଷ ଅଲଗା ଲୋକକେ ତମେ ତାଙ୍କନୁ ନିକର ଅଲଗା ଲୋକକେ ଦେଇଛ। ୟୁନିଭର୍ସ ବୋଲଛନ୍ କି ତମର ଦୁଇ ଲୋକର ଭିତରେ ଯେନ୍ ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍ ନାଇଁ ନା, ହେଥିର୍ ଲାଗି ବୋଲିକରି ତମର ଦୁଇ ଲୋକର ଭିତରେ ନେ ଇ ଯେନ୍ ଦୂର ଦୂର ହେବାଟା, ଡିଷ୍ଟାନ୍ସ କ୍ରିଏଟ୍ ହେଇଗଲା, ବୁଝିଲ? ହେଥିର୍ ଲାଗି ଇଛନ୍ ୟୁନିଭର୍ସ ବୋଲଛନ୍ ତମର ଦୁଇ ଲୋକର ଭିତରେ ଯେହେତୁ ତମେ ଏବେ ବି ମନେ କରୁଛ ତମର ପାର୍ଟନରକେ, ତମେ ଏବେ ବି ମନେ କରୁଛ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି, ଇନେ ତମର ଘରେ ବି ଇନେ ବଡ଼ ଲୋକ ବି, ତମର ଘରର ବଡ଼ ଲୋକ ବି ହେଇଥାଇ ପାରନ୍, ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରିଛନ୍। କିନ୍ତୁ ତମେ ଯଦି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ଚାହୁଁଛ ବେଲେ ତମକେ ବି ଇନେ ବାଲାନ୍ସ କରବାକେ ପଡ଼ବା, ତମକେ ବି ତାଙ୍କର ସପୋର୍ଟରେ ହେବାକେ ପଡ଼ବା। କାହିଁକି ତମେ ଯଦି ବାହା ହେବ ତାଙ୍କେ ଫ୍ୟୁଚରରେ କି ତମେ ଯଦି ବି ବାହା ହେଇଛ ତାଙ୍କେ ବେଲେ ସେ ତାଙ୍କେ ତାଙ୍କର କଥା ଏକା ବୁଝବାକେ ପଡ଼ବା ତମକେ, ନାହେଲେ ତମର ଦୁଇ ଲୋକର ଭିତରେ ରିଲେସନସିପ୍ କେନ୍ତା କରି ହେବା? ସେ ବି ଯେତ୍କି ବୁଝବେ, ତମେ ବି ସେତ୍କି ବୁଝବ, ତେବେ ତ ତମର ଦୁଇ ଲୋକର ଭିତରେ ସେ ଭଲ ପାଇବାଟା ଗୋଟେ ଫେର ଥରେ ରିଷ୍ଟାର୍ଟ, ରିୟୁନିୟନ ହେଇପାରବା ନା। ଏସବୁ ତମକେ ସେ କହିବାର ଲାଗି ଚାହୁଁଛନ୍। ଯଦି ମୋ ରିଡିଂ ତମର ସାଙ୍ଗେ ମ୍ୟାଚ୍ ହଉଛେ, ଲାଇକ୍ ସବସ୍କ୍ରାଇବ କର, ସେୟାର କର ଯାହାକେ ଦରକାର ଏ ଭିଡ଼ିଓର, ଆଉ ଖୁସ ରହ, ଆଉ ତମର ପାର୍ଟନରକେ ମ୍ୟାନିଫେଷ୍ଟ କର। ୟୁନିଭର୍ସକେ କହ ଯେ ସେ ତମକେ ତମର ପାର୍ଟନର ସାଙ୍ଗେ ମିଲେଇ ଦେବେ। ମିଲେଇ ଦେବେ ଅର୍ଥ ମିଶେଇ ଦେବେ, ତମେ କଥାବାର୍ତ୍ତା ହେବ। ଆଉ ତାର ମାନେ ଭୁଲ ଯାହା ବି କରିଛ ବୋଲେ ଏଇ ଜାଗାରେ କିଛି ବି ତମେ ଲାଗୁଛି ଯେ ତମେ ଭୁଲ କରିଛ, ଯେହେତୁ ସମସ୍ତେ ନିଜର କଥାକେ କହିବାର ଲାଗି ଟିକେ ମନ ନାଇଁ କରନ୍, କିନ୍ତୁ ସେ କାଣା ଭୁଲ କରିଥିସନ୍ ଯେ ସେ ଜାଗାରେ ସେ ସୋର କରସନ୍ ସିଓର, ଜାନସନ୍ ସିଓର। ବେଲେ ଇ ଜାଗାରେ ତମେ ଯଦି ଜାଣିଛ ଯେ ତମେ ଭୁଲ କରିଛ ବେଲେ, ତମେ ସେ ଭୁଲ କରିଛ ବେଲେ ତାଙ୍କେ ଭୁଲ ନେଇ ମାଗଲେ ବି ଇ ଜାଗାରେ ଗୁଟେ ସେ ମେସେଜ ଦେବ ୟୁନିଭର୍ସକେ ଯେ ମୋର ଆଡ଼ୁ ପ୍ରଭୁ ଭୁଲ ହେଇଛେ ଆଉ ମତେ କ୍ଷମା କରିଦିଅ, ଆଉ ମୋର ପାର୍ଟନର ମୋର ସାଇଡ୍ ଆକ୍ସନ୍ ନଉ କି ମୁଇଁ ତାର ସାଙ୍ଗେ କଥା ହେବା ଲାଗି ଚାହୁଁଛେ ବୋଲିକରି ଇନେ ପ୍ରେୟାର କର। Thank you so much, love you all.